ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବନ୍ଧୁଗଣ, ଚୟନ କରନ୍ତୁ ତିନି ଠାକୁର ମଧ୍ୟରୁ ଆପଣଙ୍କ ମନପସନ୍ଦର ଠାକୁର ଓ ଜାଣନ୍ତୁ ନିଜର ଭାଗ୍ୟ, ଭବିଷ୍ୟତ ତଥା ଭଗବାନ ଆପଣଙ୍କୁ କେଉଁ ସୂଚନା ତଥା କେଉଁ ଗୁପ୍ତ କଥା କହିବାକୁ ଚାହୁଁଛନ୍ତି ଜାଣିନିଅନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ବିଷୟବସ୍ତୁ ମାଧ୍ୟମରେ ଆପଣ ନିଜ ସମ୍ପର୍କରେ ଅନେକ ଗୁପ୍ତ କଥା ଜାଣିପାରିବେ ଓ ଯଦି ଆପଣ ନିଜ ଜୀବନରେ ଅନେକ ଦୁଃଖ କଷ୍ଟ ଭୋଗ କଲେଣି ତଥା ସମାଜରେ ଆପଣଙ୍କ ସମ୍ମାନରେ ହାନି ଘଟିଲାଣି, ତେବେ ତାହାର ପ୍ରତିକାର ମଧ୍ୟ ଜାଣିପାରିବେ। ତେଣୁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ କୌଣସି ସାଧାରଣ ଭିଡ଼ିଓ ଭାବି ଜମାରୁ ସ୍କିପ୍ କରନ୍ତୁ ନାହିଁ, କାରଣ ଅଙ୍କଶାସ୍ତ୍ର ଉପରେ ଆଧାରିତ ଏହି ଭିଡ଼ିଓଟି ଏକ ଚମତ୍କାରୀ ଭିଡ଼ିଓ ଅଟେ, ଯାହା ଆଜି ଆପଣଙ୍କର ସମସ୍ତ ସମସ୍ୟାକୁ ଦୂର କରିବାକୁ ଯାଉଛି। ତେଣୁ ସ୍ଥିର ମନରେ ଭଗବାନଙ୍କୁ ସ୍ମରଣ କରି ସ୍କ୍ରିନ୍ରେ ଦିଆଯାଇଥିବା ତିନୋଟି ଠାକୁରଙ୍କ ଫଟୋ ମଧ୍ୟରୁ ଆପଣଙ୍କ ମନପସନ୍ଦର ଠାକୁରଙ୍କୁ ଚୟନ କରନ୍ତୁ ଓ ଜାଣନ୍ତୁ ନିଜର ଭାଗ୍ୟ, ଭବିଷ୍ୟତ ତଥା ଆପଣଙ୍କ ସମସ୍ୟାର ସରଳ ସମାଧାନ। କିନ୍ତୁ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ଗୋଟେ ଛୋଟ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ବିଷ୍ଣୁ ଏବଂ ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଆଶା କରୁଛୁ ଆପଣ ଏଥିମଧ୍ୟରେ ତିନୋଟି ଠାକୁରଙ୍କ ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ଅବଶ୍ୟ ଚୟନ କରିନେଇଥିବେ। ଯଦି ଆପଣ ଭଗବାନ ଗଣେଶଙ୍କ ଚିତ୍ରକୁ ଚୟନ କରିଛନ୍ତି ବା ଆପଣଙ୍କୁ ଭଗବାନ ଗଣେଶଙ୍କ ଚିତ୍ରଟି ପସନ୍ଦ ଆସିଛି, ତେବେ ବର୍ତ୍ତମାନ ଆପଣଙ୍କ ସମୟ କହୁଛି ଆପଣ ଆଉ ଦୁଃଖ ଭୋଗ କରିବେ ନାହିଁ ଏବଂ ଆପଣଙ୍କ ଖୁସିର ଦିନ ଆରମ୍ଭ ହେବାକୁ ଯାଉଛି। ଆପଣ ଯେଉଁ କାମରେ ହାତ ଦେବେ ତାହା ନିଶ୍ଚିନ୍ତ ଭାବେ ସଫଳ ହେବ। ପୁରୁଣା ବନ୍ଧୁଙ୍କ ସହ ସମ୍ପର୍କରେ ସୁଧାର ଆସିବ। ଶତ୍ରୁ ଆପଣଙ୍କ ପ୍ରତି ଭୟଭୀତ ହୋଇ ରହିବେ। ଆପଣ ଏବେ ଯେଉଁ ବିବାଦରେ ଫସି ରହିଛନ୍ତି ସେଥିରୁ ମଧ୍ୟ ମୁକ୍ତି ପାଇବେ। ଆପଣ ଯେଉଁ ବି କାମ କରିବେ ବୁଝି ବିଚାରି ସ୍ଥିର ମନରେ କରନ୍ତୁ। ଆପଣଙ୍କର ସବୁ କଷ୍ଟ ଅତି ଶୀଘ୍ର ଦୂର ହେବ। ସନ୍ତାନ ସୁଖର ପ୍ରାପ୍ତି ରହୁଛି। ଋଣ ଶୁଝିବା ପାଇଁ ବାଟ ମଧ୍ୟ ମିଳିଯିବ। ଆପଣ ଆଉ ଅପେକ୍ଷା ନକରି ବିଶେଷ ପଣ୍ଡିତଙ୍କ ପାଖକୁ ଯାଇ ବିଶେଷ ପ୍ରତିକାର କରିନିଅନ୍ତୁ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଚିତ୍ର ବା ଭଗବାନ ଶିବଙ୍କ ଚିତ୍ର ସମ୍ପର୍କରେ। ଯଦି ଆପଣ ଭଗବାନ ଶିବଙ୍କ ଫଟୋକୁ ଚୟନ କରିଛନ୍ତି ବା ଆପଣଙ୍କୁ ଭଗବାନ ଶିବଙ୍କ ଚିତ୍ରଟି ପସନ୍ଦ ଆସିଛି, ତେବେ ଆପଣ ସୌଭାଗ୍ୟ ଯୋଗ ପାଇ ଆନନ୍ଦର ସମୟ ବିତାଇବେ। ଆପଣ ବର୍ତ୍ତମାନ ଯେଉଁ କାର୍ଯ୍ୟରେ ସଫଳ ପାଇବାକୁ ବ୍ୟସ୍ତ ରହୁଛନ୍ତି, ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣ ନିଶ୍ଚିତ ଭାବେ ସଫଳ ହେବେ। କିନ୍ତୁ ସଫଳତା ଆପଣଙ୍କ ହାତକୁ ବିଳମ୍ବରେ ଆସିବ। ମନ୍ଦଦଶା କାରଣରୁ ଆପଣ ଅନେକ ଦୁଃଖ କଷ୍ଟ ଭୋଗ କରିସାରିଲେଣି, କିନ୍ତୁ ଏଥର ଆଉ ସେମିତି ହେବ ନାହିଁ। ମାନସିକ ଚିନ୍ତା ଆପଣଙ୍କର ଦୂର ହେବ। ତଥାପି ମଧ୍ୟ ଆପଣଙ୍କ ଜୀବନରେ ତିନୋଟି ମନ୍ଦଦଶା ରହିବ, ତେଣୁ ସତର୍କ ରୁହନ୍ତୁ, ନହେଲେ ରୂପାମୁଦିରେ ମୁଣ୍ଡା ପଥରକୁ ବସାଇ ଧାରଣ କରନ୍ତୁ। ଏହା ଆପଣଙ୍କୁ ସବୁ ବିପଦରୁ ରକ୍ଷା କରିବ। ଏବେ ଆସନ୍ତୁ ଜାଣିବା ତୃତୀୟ ଚିତ୍ର ବା ଭଗବାନ କୃଷ୍ଣଙ୍କ ଚିତ୍ର ସମ୍ପର୍କରେ। ଯଦି ଆପଣ ଭଗବାନ କୃଷ୍ଣଙ୍କ ଫଟୋକୁ ପସନ୍ଦ କରିଛନ୍ତି ବା ଆପଣଙ୍କୁ ଭଗବାନ କୃଷ୍ଣଙ୍କ ଫଟୋଟି ପସନ୍ଦ ଆସିଛି, ତେବେ ସମାଜରେ ଆପଣ ଜଣେ ଖ୍ୟାତିସମ୍ପନ୍ନ ବ୍ୟକ୍ତି ଅଟନ୍ତି। ତେବେ ଆପଣଙ୍କର ଅତୀତ କେତେ ଦିନ ହେଲା ମନ୍ଦରେ ଗତି କରୁଛି, କିନ୍ତୁ ଏବେଠାରୁ ଆପଣଙ୍କ ଜୀବନରେ ଆଉ କିଛି ମନ୍ଦ ଜମାରୁ ଘଟିବ ନାହିଁ। ଆଗରୁ ସନ୍ତାନଙ୍କ ପାଇଁ ମଧ୍ୟ ଆପଣ କିଛି ଦୁଃଖ ପାଉଥିଲେ, ପରିବାର ତରଫରୁ ଆପଣଙ୍କୁ ଦୁଃଖ ମିଳୁଥିଲା, କିନ୍ତୁ ଏବେ ଈଶ୍ୱରଙ୍କ କୃପାରୁ ସନ୍ତାନ ସୁଖର ସୌଭାଗ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆର୍ଥିକ ସ୍ଥିତିରେ ଆପଣଙ୍କର ଭଲ ଉନ୍ନତି ହେବ। ଧନ ଆୟ ଯାହା ରହିବ ସେଇଥିରେ ଅଧିକ ସଞ୍ଚୟ କରିବେ। ନାନା ଉଦ୍ବେଗ ମଧ୍ୟ ଯାତା ହେଉଛି। ତେବେ ବନ୍ଧୁଗଣ, ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆପଣ ଏହି ତିନୋଟି ଠାକୁରଙ୍କ ଫଟୋ ମଧ୍ୟରୁ କେଉଁ ଠାକୁରଙ୍କ ଫଟୋକୁ ଚୟନ କରିଥିଲେ ଆମକୁ କମେଣ୍ଟ କରି ନିଶ୍ଚୟ କହିବେ। ଧନ୍ୟବାଦ।